ହାଇ ସାଙ୍ଗମାନେ, welcome to my blog Ashtami Vishnu Blogs 2। ଆଜି କମ୍ପାନୀ ଟିକେ ଜଲ୍ଦି ପଳେଇ ଆସିଲୁ। ଆଜି ହେଉଛି ଆମର ସ୍ପେଶାଲ ଆଇଟମ୍, ଆଜି ଚିକେନ୍ ବନେଇବୁ। ଆଉ ଚିକେନ୍
ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଆଶା କରୁଛି ଭଲରେ ଥିବେ। ଆଜି ବିଷ୍ଣୁ ଆମର ଚିକେନ୍ ଆଣିକି ଆସିଛନ୍ତି। ତାଙ୍କ 1 ଜାନୁଆରୀ ଫାଷ୍ଟରେ ହିଁ ତାଙ୍କୁ ଚିକେନ୍ ଖାଇବା ପାଇଁ ଇଚ୍ଛା ଥିଲା, ଯେଉଁଟା ହେଲାନି। ଏବେ ଆଜି କହିଲେ ଚିକେନ୍ ରୋଷେଇ କରିବୁ। ଠିକ୍ ଅଛି, ମୁଁ କରିବି, ନେଇକି ଆସୁ। ରାତି 10ଟା ହେଲାଣି ସାଙ୍ଗମାନେ, ରୋଷେଇ ଚାଲିଛି ମୋର। ଆଉ ଆଗକୁ ଚାଲ ଦେଖିବା କେମିତି କରୁଛି।
କେତେଟା ପକଉଛୁ ରେ? ରେ ଇଏ ରେ ଚିକେନ ରେ ଆଉ କି ନାହିଁ ପକଉଛୁ ଏତେ ଏତେ ଯେ?
ଭାଇ ଦେଖ, ସବୁରେ ଖାଲି ତମର ଏକା ଚାଲିବ ବୋଲେ ହେବ କି?
ସେତିକି। ହୁଁ। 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 ସେ ପ୍ଲେଟ୍ ଆଣିଛୁ? ଜଗି ଜଗି ଖେଳେ। କୋଉ କୋଉ ମସଲା ଦେଖିକି, ମସଲା ଦେଖୁଥା, ଏମିତି ଦେଖାଯାଉଛି ମସଲା। ତାପରେ ସବଜି ମସଲା ଫାଷ୍ଟ ଦେଖା। ଏପଟେ ଦେଖେ। ଆଉ ଟିକେ ଦେଖେ ଏପଟେ। ଜଲ୍ଦି। ଚିକେନ କୁଆଡ଼େ ଉଠେଇ ସେମାନେ। ଏଇଟା କାଟୁନୁ କିଛି ନାହିଁ, ଏମିତି ପକେଇଦେଲେ। ହଁ, କି କାଟିବା କଥା ନା। ଏତିକି ହେଲା ଚିକେନ। ଘାଣ୍ଟ ଘାଣ୍ଟ। ଜଣେ ରହିବେ ଆଜି।
ମାନେ?
ଜଣେ ରହିବେ, ଲାଷ୍ଟକୁ ମୁଁ ରହିବି। ଏଣ୍ଡିଙ୍ଗ ଟାଇମ୍ରେ ମୁଁ ବ୍ଲଗ୍ରେ ରହିବି। ଫାଷ୍ଟ ଷ୍ଟାର୍ଟିଂ କରେ ହେଲା। ସାଙ୍ଗମାନେ, ଚିକେନ୍ ରେଡ଼ି ହେଇଗଲା। ସାଙ୍ଗମାନେ, ରାତି 9:30ରେ ଆରମ୍ଭ କଲୁ, ଏବେ 10:30ରେ ତରକାରୀ ଭାତ ହେଇଗଲା। ଏବେ ଖାଇବା ପାଇଁ ବସିଛୁ ଏବେ ଅଷ୍ଟମୀ ମୁଁ।